ବିଜେଡିର ଛାତ୍ର ଓ ଯୁବକଙ୍କ ଉପରେ ନିର୍ଭର କରୁଛି ପଞ୍ଚାୟତ ପ୍ରଚାରର ଦାୟିତ୍ୱ। ଡିଜିଟାଲ ଟିମ୍ ଗଠନ କରି ଗାଁ ଗାଁରେ ହେବ ପ୍ରଚାର। ବୁଲିବ ଗାଡ଼ି, ଚାଲିବ ଭିଡିଓ, ଯେଉଁଥିରେ କେନ୍ଦ୍ର ସରକାରଙ୍କ ରାଜ୍ୟ ପ୍ରତି ଅବହେଳାର ଚିତ୍ର ଉପସ୍ଥାପନ କରାଯିବ। ସେହିପରି ପଞ୍ଚାୟତଗୁଡ଼ିକରେ ପର୍ଯ୍ୟାୟକ୍ରମେ ଏଲ୍ଇଡି ଓ ବଡ଼ ପ୍ରୋଜେକ୍ଟର ଲଗାଯାଇ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ପ୍ରାର୍ଥନା କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଉଦ୍ବୋଧନ ଦେବେ। ଛାତ୍ର ଓ ଯୁବକଙ୍କୁ ଏହାର ସମୀକ୍ଷା ଦାୟିତ୍ୱ ଦେବ ବିଜେଡି।
କଟକଣା ଭିତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଛାତ୍ରମାନେ, ଯୁବକମାନେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବେ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କଥା ବାର୍ତ୍ତା କେମିତି ତୃଣମୂଳ ସ୍ତରରେ ପହଞ୍ଚାଯାଇ ପାରିବ, ସେଥିପାଇଁ ଯୁବକମାନେ, ଛାତ୍ରମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବ୍ୟବହାର କରିବ ବିଜୁ ଜନତା ଦଳ।
କଂଗ୍ରେସ ଡିଜିଟାଲ ଟିମ୍କୁ 7 ଭାଗରେ ବିଭକ୍ତ କରିଛି। ଯୁବ, ଛାତ୍ର ଓ ମହିଳାଙ୍କୁ ନେଇ ଟିମ୍ ଗଠନ ହୋଇଛି। ଦେଶ ସ୍ୱାଧୀନତା ପରେ ଉପଲବ୍ଧି ଓ ପ୍ରାର୍ଥୀଙ୍କ ସେବା ମନୋଭାବ ଉପରେ ଚିତ୍ର ପ୍ରଦର୍ଶନ କରିବ କଂଗ୍ରେସ। ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍କୁ ପ୍ରଚାର ପାଇଁ ବ୍ୟବହାର କରିବ ଦଳ। ସେପଟେ ସୋସିଆଲ ମିଡିଆରେ ଭୋଟିଂ କରିବ ବିଜେପି। କେମିତି ପ୍ରାର୍ଥୀ ଦରକାର ସେ ନେଇ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ମତାମତ ମଗାଯିବ, ଯାହାର ତଦାରଖ କରିବେ ମଣ୍ଡଳ ବିଜେପି। ଡାଟା ସଂଗ୍ରହ ହେବା ପରେ ଦଳୀୟ ସୋସିଆଲ ମିଡିଆ ପେଜ୍ରେ ଅପଲୋଡ କରିବ ଦଳ।
ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ହ୍ୱାଟ୍ସଅପ୍ ଗ୍ରୁପ୍ ହେଲା, ହ୍ୱାଟ୍ସଅପ୍ ଗ୍ରୁପ୍ ଏବଂ ସୋସିଆଲ ମିଡ଼ିଆ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ମାଧ୍ୟମରେ କରିବୁ। ତାପରେ ଯେଉଁଠି ଆମର ପବ୍ଲିକ୍ ଯେଉଁ ଥିବ, ଯେଉଁଠି ଆମର ଥିବ ଗ୍ୟାଦରିଂ କରିବାକୁ ମନା କରୁଛନ୍ତି, ଆମେ ସେଠି ନିଜେ ସ୍କ୍ରିନ୍ ଲଗେଇକି ଏବଂ ମାଇକ୍ ମାଧ୍ୟମରେ ନେଇକି ପହଞ୍ଚିକି ସେଠି ଆମେ କ୍ୟାମ୍ପେନ୍ କରିବୁ।
ଜିଲ୍ଲା ଜିଲ୍ଲାରୁ ମଣ୍ଡଳ, ମଣ୍ଡଳରୁ ଆମର ବୁଥ୍ ଲେଭେଲ୍ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ସେମାନେ ସୋସିଆଲ ମିଡ଼ିଆରେ ସକ୍ରିୟ ଅଛନ୍ତି। ତାହାର ମଧ୍ୟ ଗୋଟେ ଆମର ଟିମ୍ ବନିକି ରହିଛି। ସେଇ ମାଧ୍ୟମରେ ଆମେ ଯେତେ ପାରିବୁ ଲୋକଙ୍କ ପାଖରେ ପହଞ୍ଚିବୁ।
ଗତ ପିପିଲି ଉପନିର୍ବାଚନରେ ଡିଜିଟାଲ ପ୍ରଚାର କାମ କରିଥିଲା, ଯାହା ବହୁ ମାତ୍ରାରେ ଜନଗହଳି ନିୟନ୍ତ୍ରଣ କରିବା ସହ କୋଭିଡକୁ ଚେକ୍ ଦେବାରେ ସହାୟକ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।